ବରଗଡ଼ ଜିଲ୍ଲାରେ ଟୋକନ ବିବାଦ କମିବାର ନାଁ ଧରୁନାହିଁ। ଖରିଫ ଋତୁ ଧାନ କିଣିବାକୁ ଚତୁର୍ଥ ଦିନ ପୁରିଲାଣି, ହେଲେ ବହୁ ଚାଷୀଙ୍କୁ ଆଜି ଯାଏଁ ମିଳିନାହିଁ ଟୋକନ। ଟୋକନ ବ୍ୟବସ୍ଥାକୁ ନେଇ ସନ୍ଦେହରେ ରହିଛନ୍ତି ହୀରାକୁଦ କମାଣ୍ଡ ଏରିଆର ଚାଷୀ। ଆଉ ଦିନ କେଇଟା ପରେ ରବି ଋତୁ ଫସଲ ପାଇଁ ଚାଷ କାମ ଆରମ୍ଭ କରିବ ଚାଷୀ। ହେଲେ ବର୍ତ୍ତମାନ ସୁଦ୍ଧା ଅମଳ ହୋଇଥିବା ଧାନ ବିକ୍ରି ହୋଇନଥିବାରୁ ଚିନ୍ତାରେ ଚାଷୀ। ସେପଟେ ମାର୍କେଟ ୟାର୍ଡରେ ଟୋକନ ବ୍ୟବସ୍ଥାରେ ନୁହେଁ, ପି ପାସ୍ ଜରିଆରେ ଚାଷୀଙ୍କ ଧାନ କିଣିବାକୁ ଚାଷୀ ଦାବି କରିଛନ୍ତି।
ଟୋକନ ବ୍ୟବସ୍ଥାକୁ ନା, ଆଇସ୍କାନ ନୀତିକୁ କୋହଳ କର, ପିଆଜ ଜରିଆରେ ଆମ ଧାନ କିଣାଯାଉ, ନହେଲେ ପୁଣି ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଖରିଫ ଋତୁ ଧାନ କିଣାବିକାକୁ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ହୀରାକୁଦ କମାଣ୍ଡ ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ଲକ୍ଷାଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରୁ 1,53,554 କୁଇଣ୍ଟାଲ ଧାନ କିଣାଯାଇଛି। ଧାନ ମଣ୍ଡିରେ ଟୋକନ ଏବଂ ଆଇସ୍କାନର ବାଧ୍ୟତାମୂଳକ କରାଯିବା ଏବଂ ସ୍ଲୋ ପ୍ରୋସେସିଂରେ ଧାନ କିଣାବିକା କରାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅସୁବିଧା ତ ଆଜ୍ଞା ତାର ମାନେ ବହୁତ ହଉଛେ। ଟୋକନ ସିଷ୍ଟମ୍ ଯେନ୍ ଥିଲା, ସେ ଟୋକନ ସିଷ୍ଟମ୍ ନାଇଁ ହେବାର୍ କଥା। କାଁ କରି ବୋଇଲେ ଟୋକନରେ ଯେନ୍ ଆମେ ବିକୁଛୁ, ସେଟା ଗୋଟେ ଲିମିଟେଡ଼ ତାର ମାନେ ହିସାବରେ ବିକବାର୍କେ ତାର ମାନେ ଆମକୁ କହୁଛନ୍। ତ ଆମର ଯଦି ଏକର ପ୍ରତି ଯଦି 19 କୁଇଣ୍ଟାଲ ବିକବ ବୋଲଛେ, ସେଠି ଯଦି 25 କୁଇଣ୍ଟାଲ ଯଦି ଧାନ ହେଇଗଲା ବୋଲେ ସେ ବାକି ଧାନ କେନୁ ରଖମୁ ଆମେ? ତ ଏନ୍ତା ତାର ମାନେ ଆର୍ ବି ବହୁତ ବଡ଼ ବଡ଼ ଚାଷୀମାନେ ଅଛନ୍, ସେମାନେ ବି ଅସୁବିଧାରେ ପାଉଛନ୍, ଆମେ ବି ଅସୁବିଧାରେ ହଉଛୁଁ। ଯାହା ବି ଟୋକନ ସିଷ୍ଟମ୍ ହଉ କି ଜାଣା ବି ହଉ, ଆମର ଧାନ ଯେତ୍କି ତାର ମାନେ ଆମେ ତାର ମାନେ ଅମଲ କରିଛୁ, ସେ ଧାନ ଦିରକ ସିଧାସଳଖ ସରକାର ଘିନି ନଉ, ଆମକୁ କିଛି ଅସୁବିଧା ନୁହେଁ ସେଠି।
ଯେନ୍ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନକେ ଦବେଇ ଦେବାର୍ ଲାଗି ସେତ୍କିକେ ସରକାରର ପ୍ରତିନିଧି ଆସିକିରି ସେତ୍କିକେ ଆମକୁ ଆଶ୍ୱାସନା ଦେଲି ଯେ ଟୋକନ ବ୍ୟବସ୍ଥା ଲାଗୁ ନା ହୀରାକୁଦ କମାଣ୍ଡ ଏରିଆରେ, ଆଉ ସୁରୁଖୁରୁରେ ଧାନ ଉଠବା, ଯେ ଯେତେବେଲେ ବି ଧାନ ଆନବା ଉଠା ହେବା ବୋଲି ମାର୍କେଟରେ କହିଲେ। କିନ୍ତୁ ଆଜିର ଦେଖିଲା ବେଲକେ ଟୋକନ ବ୍ୟବସ୍ଥା ପୁରା ଲାଗୁ କରାହେଇଛେ, ତାର ସାଙ୍ଗରେ I scanning ବାଧ୍ୟତାମୂଳକ କରୁଛନ୍। କିନ୍ତୁ ଯେନ୍ ବହୁତ ଚାଷୀମାନଙ୍କର ଟୋକନ ନୁହେଁ ଆସେ, ତାହେଲେ ସେମାନଙ୍କର ଧାନ ରେଡ଼ି ହେଇଗଲାନ, ସେମାନେ ମାର୍କେଟରେ ଅଲରେଡ଼ି ପକେଇ ସାରିଲେନ। ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍, କେବେ ଟୋକନ ହେବା, କେବେ ବିକମୁ।
ଅତାବିରା, ପଦ୍ମପୁର ଏବଂ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 2146 ଜଣ ଚାଷୀଙ୍କଠାରୁ 1,53,554 କୁଇଣ୍ଟାଲ ଧାନ କିଣାଯାଇଥିବା ବେଳେ ବିଭିନ୍ନ ୟାର୍ଡରେ 1,58,623ରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ତେବେ ଆଇସ୍କାନକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ଥିବା ଘଟଣାକୁ ସିଏସ୍ଓ ସ୍ୱୀକାର କରିଥିବା ବେଳେ ବୟସ୍କ, ରୋଗାଗ୍ରସ୍ତ ବୃଦ୍ଧ ବୃଦ୍ଧା, ମହିଳାଙ୍କ କ୍ଷେତ୍ରରେ ଆଇସ୍କାନକୁ କୋହଳ କରାଯାଇଛି।
ଟୋକନଟା ବେଲେ ଆମେ କାଣା ଯେ ସେଟା କିଛି ନାଇଁ ଜାନି। ଟୋକନଟା ମାର୍କେଟକେ ଗଲେ ନମ୍ବର ନେଇ ଆସେ, ନାଁ ନେଇ ଆସେ ଟୋକନର ବୋଲୁଛନ୍। ଯେବେ ଧାନ ଟୋକନ ଆଇବା ତେବେ ଧାନ ଆନବ ବୋଲୁଛନ୍। ସେନୁ ଆଉ ସବୁ ଧାନ ରୁଡ଼େ ପଡ଼ିଛେ, ଏଦେ ପରେ ସବୁ ଶୁଖେଇ ଶୁଖା କରି ଆନ ବୋଲୁଛନ୍। ବୋଲେ ଆମେ କେବେ ଶୁଖାମୁ ଏଟାକେ, କେତେବେ ଶୁଖବା କେ ଜାନେ। ଲେବର ମାନେ ପଇସା ମାଗି ବସଲେ ନ, ସେମାନେ କେନୁ ପଇସା ଆନସୁଁ ଯେ କେ ଜାନେ।
2146 ଜଣ ଚାଷୀ ପାଖରୁ 1,53,554 କୁଇଣ୍ଟାଲ ଧାନ କିଣା ହେଇଛି। ବର୍ତ୍ତମାନ ମାର୍କେଟ ୟାର୍ଡ଼ରେ 1,58,000 ପ୍ୟାକେଟ୍ ଧାନ ମାଣ୍ଡିରେ ପଡ଼ିଛି। ଆଉ ଆଜିକାର ତ ରିପୋର୍ଟ କିଛି ସବିଶେଷ ତଥ୍ୟ ଆମକୁ ହସ୍ତଗତ କରାହେଇନି। I ସ୍କାନରର କିଛି ଅସୁବିଧା ନାହିଁ। ସେଟା ସରକାରଙ୍କର ଉଦ୍ଦେଶ୍ୟ, ଚାଷୀ ପ୍ରକୃତରେ ଚାଷୀକୁ ଚିହ୍ନଟ କରିବାର ଉଦ୍ଦେଶ୍ୟ, ଆଉ ଚାଷୀ ପ୍ରକୃତରେ ପଇସା ପାଉ। ଯେହେତୁ ଆଧାର କାର୍ଡ଼ ସହିତ ଲିଙ୍କେଜ୍ କରାହେଇଛି, ତେଣୁକରି ସେ I scanner use କରିବା ନିହାତି ଜରୁରୀ।
ଟୋକେନ୍ ବ୍ୟବସ୍ଥା ଏବଂ ଆଇସ୍ ସ୍କାନରକୁ ଉଚ୍ଛେଦ କରିବା ଦାବିରେ ଅତାବିରାରେ ପୁଣି ଚାଷୀଙ୍କ ସମାବେଶ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମା, ଏମ୍ବିସି ନ୍ୟୁଜ୍।